ଯେଉଁ ଦୃଶ୍ୟ ଦେଖୁଛନ୍ତି ଆପଣମାନେ, ଆପ୍ ମୁଖ୍ୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ବର୍ତ୍ତମାନ ସାମୟିକ ଆଶ୍ୱସ୍ତି ମିଳିଛି, ଅନ୍ତରୀଣ ଜାମିନ ତାଙ୍କୁ ମିଳିଛି। ଯେହେତୁ ପୂର୍ବରୁ ଏ ନେଇକି ବାରମ୍ବାର ଅପିଲ କରାଯାଇଥିଲା ଏବଂ ନିବେଦନ ମଧ୍ୟ କରାଯାଇଥିଲା ସୁପ୍ରିମକୋର୍ଟଙ୍କ ନିକଟରେ, ଆପ୍ର କର୍ମୀମାନେ ଅପିଲ କରିଥିଲେ, ନେତାମାନେ ଅପିଲ କରିଥିଲେ ଯେ ପ୍ରଚାର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଅରବିନ୍ଦ କେଜ୍ରିୱାଲଙ୍କୁ ବାହାରକୁ ଆସିବାକୁ ଅନୁମତି ଦିଆଯାଉ। ସେହି ହିସାବରେ ଅରବିନ୍ଦ କେଜ୍ରିୱାଲଙ୍କୁ ବର୍ତ୍ତମାନ ଅନ୍ତରୀଣ ଜାମିନ ଦିଆଯାଇଛି 1 ତାରିଖ ପର୍ଯ୍ୟନ୍ତ। ଜୁନ 1 ତାରିଖ ପର୍ଯ୍ୟନ୍ତ ସେ ବାହାରେ ରହିବେ, ଜାମିନରେ ରହିବେ। ତିହାର ଜେଲରୁ ସେ ବାହାରି ସାରିଛନ୍ତି। ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ, ଆପ୍ର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ଏବଂ ତାଙ୍କୁ ଖୁଲମ ଖୁଲା ପ୍ରଚାର କରିବା ପାଇଁ ଅନୁମତି ମିଳିସାରିଛି। ଜୁନ 1 ତାରିଖ ଯାଏ ମିଳିଛି ଅନ୍ତରୀଣ ଜାମିନ ଏବଂ ନିର୍ବାଚନ ପ୍ରଚାର ପାଇଁ ସର୍ବୋଚ୍ଚ କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ନ୍ୟୁଜ 18 ଓଡ଼ିଆର, ଯେଉଁତେବେଳେ ଆମେ ଦେଖାଉଛୁ ଆପ୍ର ଯେଉଁ ନେତା ଏବଂ କର୍ମୀମାନଙ୍କ ତରଫରୁ ବାରମ୍ବାର ଅଭିଯୋଗ କରାଯାଉଥିଲା କି ଆପ୍ ସୁପ୍ରିମୋ ଯେହେତୁ ଜେଲ୍ ଭିତରେ ଅଛନ୍ତି, ପ୍ରଚାର ହୋଇପାରୁନାହିଁ ଏବଂ ଜନତାଙ୍କ ଉପରେ ତାର ଭଲ ପ୍ରଭାବ ପଡୁନାହିଁ, ଜନତା ଜନାର୍ଦ୍ଦନ ଜାଣିପାରୁନାହାନ୍ତି କି ଆପ୍ ସୁପ୍ରିମୋ କେମିତି ନିଜ ପ୍ରାର୍ଥୀଙ୍କ ପାଇଁ ଆସି ପ୍ରଚାର କ୍ରମକୁ ଆଗକୁ ନେବେ। ୟାକୁ ନେଇକି ଅପିଲ କରାଯାଇଥିଲା ଏବଂ ସୁପ୍ରିମକୋର୍ଟଙ୍କ ନିକଟରେ ଆବେଦନ ମଧ୍ୟ କରାଯାଇଥିଲା। ସୁପ୍ରିମକୋର୍ଟ ବର୍ତ୍ତମାନ ଅନ୍ତରୀଣ ଜାମିନ ଦେଇ ସାରିଛନ୍ତି ଏବଂ ସେହି କ୍ରମରେ ଜୁନ 1 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନରେ ଅଛନ୍ତି ଆପ୍ ସୁପ୍ରିମୋ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଅରବିନ୍ଦ କେଜ୍ରିୱାଲ ବର୍ତ୍ତମାନ ତିହାର ଜେଲରୁ ବାହାରକୁ ଆସି ସାରିଛନ୍ତି ଏବଂ ନିଜର ଆପ୍ ଯୋଉ ପ୍ରାର୍ଥୀ ସବୁ ବିଭିନ୍ନ ସ୍ଥାନରେ ଠିଆ କରାଯାଇଛି, ଯେହେତୁ ସାଧାରଣ ନିର୍ବାଚନ ଚାଲିଛି ଏବଂ ତୃତୀୟ ପର୍ଯ୍ୟାୟର ନିର୍ବାଚନ ହୋଇସାରିଲାଣି, ତୃତୀୟ ପର୍ଯ୍ୟାୟର ଭୋଟ ଦେଇ ସାରିଲେଣି ଜନତା ଏବଂ ଆଗାମୀ ସମୟରେ ଦିଲ୍ଲୀ ପାଇଁ ଯୋଉ ପ୍ରାର୍ଥୀମାନେ ଅଛନ୍ତି, ଅନ୍ୟ ଅଞ୍ଚଳ ପାଇଁ ଯୋଉମାନେ ପ୍ରାର୍ଥୀ ହୋଇଛନ୍ତି ଆପ୍ର, ସେମାନଙ୍କ ପାଇଁ ପ୍ରଚାର ପାଇଁ ଖୁଲମ ଖୁଲା ମଇଦାନରେ ବର୍ତ୍ତମାନ ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିୱାଲ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ନ୍ୟୁଜ 18 ଓଡ଼ିଆର ଏକ୍ସକ୍ଲୁସିଭ ଦୃଶ୍ୟ। ଜାମିନ ପରେ ତିହାର ଜେଲରୁ ବାହାରିଛନ୍ତି ଅରବିନ୍ଦ କେଜ୍ରିୱାଲ ଏବଂ ଆପ୍ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ମିଳିଛି ଅନ୍ତରୀଣ ଜାମିନ। ଜୁନ 1 ତାରିଖ ଯାଇ ଅନ୍ତରୀଣ ଜାମିନ ମିଳିଛି, ଯେଉଁ କ୍ରମରେ ଜୁନ 1 ତାରିଖ ପର୍ଯ୍ୟନ୍ତ ଖୁଲମ ଖୁଲା ସେ ନିର୍ବାଚନ ପ୍ରଚାର କରିପାରିବେ। ସୁପ୍ରିମକୋର୍ଟଙ୍କ ଅନୁମତି ମିଳିଛି ତାଙ୍କୁ। ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସେ ବାହାରିବା ପରେ, ଆପ୍ ମୁଖ୍ୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ବାହାରିବା ପରେ ତିହାର ଜେଲରୁ ତାଙ୍କୁ ଭରପୁର ସ୍ୱାଗତ କରାଯାଇଛି। କର୍ମୀଙ୍କର ଭିଡ଼, ଆପ୍ର ନେତାମାନଙ୍କର ଭିଡ଼ ଏବଂ ସମସ୍ତଙ୍କର ଯେଉଁ ବିଶ୍ୱାସ ଥିଲା ଯେ ଯେମିତି ଭାବରେ ଗଣତନ୍ତ୍ରରେ ପ୍ରତ୍ୟେକ ଦଳର ଯେଉଁ ନେତା ଅଛନ୍ତି, ପ୍ରମୁଖ ଅଛନ୍ତି, ସୁପ୍ରିମୋ ଅଛନ୍ତି, ସମସ୍ତେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି, ନିର୍ବାଚନୀ ରଣାଙ୍ଗନରେ ସମସ୍ତେ ଅବତୀର୍ଣ୍ଣ ହୋଇଛନ୍ତି। ଆପ୍ ସୁପ୍ରିମୋ ଜେଲରେ ଥିଲେ, ସେଥିପାଇଁ ଅଫସୋସ ରହିଥିଲା ଏବଂ ସେଥିପାଇଁ ବାରମ୍ବାର ଅପିଲ କରାଯାଉଥିଲା। ଦିଲ୍ଲୀର ଯେଉଁମାନେ ଆପ୍ର କର୍ମକର୍ତ୍ତା ଅଛନ୍ତି, ନେତା ଅଛନ୍ତି, ସମସ୍ତେ ବାରମ୍ବାର ଅପିଲ କରୁଥିଲେ ଏବଂ ନିବେଦନ ମଧ୍ୟ କରିଥିଲେ। ସେହି କ୍ରମରେ ଗୋଟେ ପିଟିସନ ମଧ୍ୟ ଦାୟର କରାଯାଇଥିଲା ସର୍ବୋଚ୍ଚ କୋର୍ଟଙ୍କ ନିକଟରେ। ସର୍ବୋଚ୍ଚ କୋର୍ଟ ଏକଥାର ଯେତେବେଳେ ଶୁଣାଣି କଲେ, ସିଧାସଳଖ ଅନ୍ତରୀଣ ଜାମିନ ନେଇକି ଅନୁମତି ଦେଇସାରିଛନ୍ତି ସର୍ବୋଚ୍ଚ କୋର୍ଟ ଏବଂ ନିର୍ବାଚନ ପ୍ରଚାର ପାଇଁ ବର୍ତ୍ତମାନ ପ୍ରଚାର ମଇଦାନରେ ଆସିଗଲେ ଅରବିନ୍ଦ କେଜ୍ରିୱାଲ। ଆଜିଠାରୁ ତିହାର ଜେଲରୁ ସେ ମୁକ୍ତ ହୋଇଛନ୍ତି, ଅନ୍ତରୀଣ ଜାମିନ ତାଙ୍କୁ ମିଳିସାରିଛି। ତିହାର ଜେଲରୁ ସେ ବାହାରିଛନ୍ତି, ଜୁନ 1 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ମିଳିଛି। କେଜ୍ରିୱାଲଙ୍କୁ ସ୍ୱାଗତ ପାଇଁ ବିପୁଳ ଜନସମାଗମର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଯେତେବେଳେ ତିହାର ଜେଲରୁ ସେ ମୁକ୍ତ ହୋଇଛନ୍ତି, ଜୁନ 1 ତାରିଖ ପର୍ଯ୍ୟନ୍ତ ବାହାରେ ରହିବେ ଏବଂ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଦଳର ଯେଉଁ ପ୍ରାର୍ଥୀ ଏବଂ କର୍ମୀଙ୍କ ମଧ୍ୟରେ ଖୁସିର ମାହୋଲ। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଏକ୍ସକ୍ଲୁସିଭ ନ୍ୟୁଜ 18 ଓଡ଼ିଆରେ।